ରୋହିତ ଓ ବିରାଟଙ୍କୁ ମହଙ୍ଗା ପଡ଼ିପାରେ ଖରାପ ପ୍ରଦର୍ଶନ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ପରାଜୟ ପରେ ଆକ୍ସନ ମୋଡରେ ବିସିସିଆଇ। ଖରାପ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ବିରୋଧରେ କଠୋର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ବିସିସିଆଇର ନୂଆ ସଚିବ ଦେବଜିତ ସୈକିଆ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଦଳରେ ବଡ଼ ପରିବର୍ତ୍ତନ କରିବାକୁ ଦେବଜିତ ନିର୍ଦ୍ଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିଧାସଳଖ ନ ହେଲେ ବି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଡ୍ରପ୍ କରିବା ନେଇ ସଂକେତ ଦେଇଛନ୍ତି ବିସିସିଆଇ ନୂଆ ସଚିବ। ସେପଟେ ରୋହିତ ବିରାଟଙ୍କ ସମର୍ଥନରେ ବାହାରିଛନ୍ତି ୟୁବି। ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ କହିଛନ୍ତି ଯେ ସମାଲୋଚନା କରିବା ସହଜ, ହେଲେ ଦଳ ପ୍ରତି ଏହି ଦୁଇ ମହାରଥୀଙ୍କ ଅବଦାନକୁ ଆମେ ଭୁଲି ଯାଉଛେ। ରୋହିତ ଓ ବିରାଟ ଉଭୟ ମହାନ ଖେଳାଳି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ଓ ବର୍ଡର ଗାଭାସ୍କର ଟ୍ରଫିରେ ସେମାନେ ଭଲ ଖେଳି ନାହାନ୍ତି, ଯାହାକୁ ନେଇ ଆମେ ଦୁଃଖିତ। ହେଲେ ଏଥିପାଇଁ ଆମଠାରୁ ଅଧିକ ଏହି ଦୁଇ ଖେଳାଳି ମର୍ମାହତ ବୋଲି କହିଛନ୍ତି ୟୁବି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଖରାପ ପ୍ରଦର୍ଶନ ରହୁଛି ରୋହିତ ଏବଂ ବିରାଟଙ୍କର, ତେଣୁ ଆଗକୁ କିଛି ବଡ଼ ଆକ୍ସନ ବିସିସିଆଇ ନେଇପାରେ, ତାର କିଛି ଗୋଟେ ଆଭାସ ବା ସଂକେତ ମିଳୁଛି ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ମାନେ ବିସିସିଆଇ ର ଯେ କି ନୂଆ ମାନେ ସମ୍ପାଦକ ସେ ମାନେ ସୈକିଆ ସାର୍ ହଉଛି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ହଉଛି ସମସ୍ତ ମାନେ ସିଲେକ୍ଟର୍ସ ମାନଙ୍କୁ ଏବଂ ଅଜିତ ଅଗରକରଙ୍କୁ ମଧ୍ୟ ଏକ ମେସେଜ ଦେଇଛନ୍ତି ଯେ ରୋହିତ ଆଉ ବିରାଟଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଭାରତ ବିଜେପି ଟ୍ରଫି 10 ବର୍ଷ ପରେ ହାରିଲା ଏବଂ ଡବ୍ଲ୍ୟୁଟିସି ଫାଇନାଲକୁ ମଧ୍ୟ କ୍ୱାଲିଫାଇ କରିପାରିଲାନି ତୃତୀୟ ଥର ପାଇଁ, ଯିଏକି 2019ରୁ ଆରମ୍ଭ ହେଇଥିଲା ଏବଂ 2021 ଏବଂ 2023ରେ ମାନେ ଭାରତ ଉଭୟ ଥରେ ରନର୍ସ ଅପ୍ ହେଇଥିଲା। ଏଇଟା ଗୋଟେ ବଡ ସେଟବ୍ୟାକ୍ ଭାରତୀୟ ପାଇଁ ଥିଲା। ଆଉ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ମାନେ ଦଳର ଷ୍ଟାର ବ୍ୟାଟର ଦୁଇ ଜଣ, ସେମାନେ ଅତି ଖରାପ ପ୍ରଦର୍ଶନ କରିଛନ୍ତି। ଏଇଟା ଗୋଟେ ମାନେ part and parcel of the ମାନେ କ୍ରିକେଟ ଲାଇଫର, ଏଇଟା ଗୋଟେ ମାନେ ଉତ୍ଥାନ ପତନ ଲାଗି ରହିଥାଏ। କିନ୍ତୁ ଅତି ନିମ୍ନମାନର ପ୍ରଦର୍ଶନ କରିଛନ୍ତି ରୋହିତ, ଯାହାକୁ କହିବାକୁ ଗଲେ ମାନେ ଲାଷ୍ଟ ଆଠଟି ଟେଷ୍ଟ ମ୍ୟାଚରେ ତାଙ୍କର ଆଭରେଜ ଅଛି 10, ଆଉ ପର ଟେଷ୍ଟରେ ବିରାଟ କୋହଲି
ଏ ଦୁଇ ଜଣଙ୍କ ଅନେକ ଅବଦାନ ଶ୍ରୀଯୁକ୍ତ ମିଶ୍ର ରହୁଛି ଭାରତୀୟ କ୍ରିକେଟକୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଏମାନେ ଖରାପ ଫର୍ମରେ ଅଛନ୍ତି, ଭଲ ପରଫର୍ମ କରୁନାହାନ୍ତି, ଯେତେବେଳେ ଯୁବରାଜ କହୁଛନ୍ତି ଯେ ଯୋଉ ତାଙ୍କର ଅବଦାନ ରହୁଛି ତାକୁ ବର୍ତ୍ତମାନ ସମୟରେ ଭୁଲିଯିବା କଥା ନୁହେଁ, ସେ ନେଇ କଣ ମତ ରହିବ ଆପଣଙ୍କର?
ନିଶ୍ଚିତ ରୂପେ ମାନେ ଯୁବରାଜ ସିଂ ଠିକ କଥା ମଧ୍ୟ କହିଛନ୍ତି। ଆଉ ଆମେ ଯଦି ଦେଖିବା, ଏଇ ଦୁଇ ମହାନ ଖେଳାଳିଙ୍କର ଅବଦାନ ଭାରତୀୟ କ୍ରିକେଟ ପ୍ରତି ମାନେ ଅତୁଳନୀୟ ରହିଛି ଏବଂ ସେମାନେ ହଉଛି ମାନେ ଭାରତକୁ ଅନେକ ଗୁଡ଼ିଏ ସଫଳତା ତିନୋଟି ଫର୍ମାଟରେ ମଧ୍ୟ ଦେଇଛନ୍ତି। ଆଉ ରୋହିତ ଶର୍ମା ଜଣେ ଚମତ୍କାର ପ୍ଲେୟାର, ଚମତ୍କାର ଓପନର। ବିରାଟ କୋହଲି ମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଯେ 30 31ଟି ମାନେ 30ଟି ମାନେ ଶତକ ଏବଂ 31 ଅର୍ଦ୍ଧଶତକ ଇଏ କରିଛନ୍ତି ଟେଷ୍ଟ ମ୍ୟାଚରେ। କହିବାକୁ ଗଲେ ଟୋଟାଲ ହଉଛି ମାନେ 15,000ରୁ ଅଧିକ ରନ୍ ମଧ୍ୟ କରିଛନ୍ତି। ତେଣୁକରି ମାନେ ଏଭଳି ଖେଳାଳିଙ୍କୁ ମାନେ ହଉଛି ତାଙ୍କଠାରୁ ଖରାପ ପ୍ରଦର୍ଶନ ଆଶା କରିବା ଏବଂ ତାଙ୍କୁ ହଠାତ୍ ହଉଛି ବିଭିନ୍ନ ସୋସିଆଲ ମିଡିଆରେ କ୍ରିଟିସାଇଜ କରିବା, ଏଇଟା ନିହାତି ଗୋଟେ ମାନେ ଅସମ୍ମାନର କଥା। ତାଙ୍କର ଅବଦାନ ଅତୁଳନୀୟ ଭାରତୀୟ କ୍ରିକେଟ ପ୍ରତି କହିବାକୁ ଗଲେ। ଏବେ ଏକ ଖରାପ ପିରିୟଡ ମଧ୍ୟ ଦେଇ ଗତି କରୁଛନ୍ତି ଆଉ ଇଣ୍ଡିଆନ କ୍ରିକେଟ ଟିମ୍ ବର୍ତ୍ତମାନ ଗୋଟେ ଟ୍ରାନଜିସନ ପିରିୟଡ ମଧ୍ୟ ଦେଇ ଗତି କରୁଛି ଏବଂ ବ୍ୟାପକ ପରିବର୍ତ୍ତନ ହେଇପାରେ, କିନ୍ତୁ ଏବେ ବି
ନିହାତି ଟ୍ରାନଜିସନ ପିରିୟଡ ଦେଇ ବର୍ତ୍ତମାନ ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ଇଣ୍ଡିଆନ କ୍ରିକେଟ ଟିମ୍ ଗତି କରୁଛି ଏବଂ ହୁଏତ ଆଗକୁ ବଡ଼ ପରିବର୍ତ୍ତନ ହୋଇପାରେ ଦଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।